ହଟସ୍ପଟ୍ ଜିଲ୍ଲାରେ ହାଇଟେକ୍ ଚିକିତ୍ସା। କଟକ ପରେ ଗଂଜାମରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପି। ଗୁରୁତର ଆକ୍ରାନ୍ତଙ୍କ ପାଇଁ ସାଜିବ ଏହା ରାମବାଣ। ଗଂଜାମରେ ବଢୁଥିବା କରୋନା ଗ୍ରାଫ୍ ରୋକିବାକୁ ଜିଲ୍ଲାରେ ଆରମ୍ଭ ହୋଇଛି ପ୍ଲାଜମା ଥେରାପିର ବ୍ୟବସ୍ଥା। ଏମ୍କେସିଜି ମେଡିକାଲ ପରିସରରେ ପ୍ଲାଜମା ଥେରାପି ଚିକିତ୍ସା କେନ୍ଦ୍ର ଉଦ୍ଘାଟିତ ହୋଇଛି। କଟକର ଏସ୍ସିବି ମେଡିକାଲର ଟ୍ରାନ୍ସମିଶନ ବିଭାଗର ବିଶେଷଜ୍ଞମାନଙ୍କୁ ଏହାର ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରରେ ସଂଗୃହୀତ ପ୍ଲାଜମା ଶୀତଳାପଲ୍ଲୀ କୋଭିଡ ମେଡିକାଲରେ ଚିକିତ୍ସାଧୀନ ଗୁରୁତର ଆକ୍ରାନ୍ତଙ୍କଠାରେ ପ୍ରୟୋଗ କରାଯିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ସୋମବାର ବସିଥିବା ଉଚ୍ଚସ୍ତରୀୟ ବୈଠକରେ ଗଞ୍ଜାମକୁ 25 କୋଟିର ସହାୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସେହିପରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ ମୁକାବିଲା ପାଇଁ ଜିଲ୍ଲାକୁ 100ଟି ଆମ୍ବୁଲାନ୍ସ, ଅମିତ ହସ୍ପିଟାଲରେ 100 ଶଯ୍ୟା ବିଶିଷ୍ଟ କୋଭିଡ ମେଡିକାଲ ଏବଂ ଟେଲିମେଡିସିନ ବ୍ୟବସ୍ଥାକୁ କ୍ରିୟାଶୀଳ କରାଯାଇଛି। ପ୍ଲାଜମା ଥେରାପି କେନ୍ଦ୍ରର ଆନୁଷ୍ଠାନିକ ଉଦ୍ଘାଟନ ପରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କଠାରୁ ଆଣ୍ଟିବଡି ସଂଗ୍ରହ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି।
ଆଜି ପ୍ଲାଜମା ୟୁନିଟ୍ ଆମ ଗଞ୍ଜାମରେ ଆସିଯାଇଛି। ତାର ୟୁଜ୍ ବି ଆରମ୍ଭ ହେବ। ଟାଟା ହସ୍ପିଟାଲର ଡକ୍ଟର ପ୍ରସ୍ତୁତ ଅଛନ୍ତି और ଆସନ୍ତା ସମୟରେ ବି ଅଧିକାଧିକ ଯେଉଁ ରିକ୍ୱାରମେଣ୍ଟ ଅଛି, ସେ ଅନୁସାରେ ପ୍ଲାଜମା ଆସିବ। ଗଞ୍ଜାମରେ ବି ବହୁତ ଲୋକ ଯେଉଁ ସୁସ୍ଥ ହେଇକି ଫେରିଛନ୍ତି, ସେ ବି ପ୍ଲାଜମା ଡୋନେଟ୍ କରିବା ପାଇଁ ରାଜି ଅଛନ୍ତି। ଆମ ପାଖରେ ଲିଷ୍ଟ ଅଛି। ଗୋଟେ ଗୋଟେ ବ୍ଲକର ମିନିମମ୍ 10ଟା 10ଟା ଲୋକ ତ ତୁରନ୍ତ ଆସୁଛନ୍ତି। ତ ୟାଙ୍କୁ ନେଇକି ବି ପ୍ଲାଜମା ଡୋନର ବି ଆମେ ଲିଷ୍ଟ କରିଛୁ और ଆକର୍ଡିଂଲି ଆମେ ପ୍ଲାଜମା ପାଇଁ କାମ କରିବୁ।
ଏଫେରେସିସ୍ ମେସିନ୍ ଯେଉଁଟା, ସେଇଟା ଆମର ଅଣ୍ଡର ପ୍ରୋସେସ୍ ଅଛି। ସେଇଟା ଆସିଲେ ଆମେ ବ୍ରହ୍ମପୁରରେ ବି କରିପାରିବା। ଏବେ ଫର୍ the time being ଆମର ଆସୁଛି, ସପ୍ଲାଏ ହେଉଛି। ନୋଡାଲ ଅଫିସ୍ ଯେଉଁଟା ଅଛି ଆମର ଏସ୍ସିବିରୁ ସପ୍ଲାଏ ହେଇଛି। ଆମେ ସେଇଟା ପ୍ରୋଭାଇଡ଼ କରୁଛୁ। ଆଉ ଆପଣଙ୍କ ଅସୁବିଧା ହେବନି। ଯେତିକି ଆମ ରିକ୍ୱାରମେଣ୍ଟ ହେବ, ଆମେ ସେଇଟା ଦେଇପାରିବୁ।